ଦେଖନ୍ତୁ ସାଙ୍ଗମାନେ, ଇଏ ଜଣେ ଆମର ଭାଇ ଆସିକି ପହଞ୍ଚିଗଲେ। ଆପଣମାନେ ଜାଣିଥିବେ, ଇଏ ବି ଜଣେ ୟୁଟ୍ୟୁବର ଭାଇ। ଆପଣମାନେ ତାଙ୍କୁ 2 ବର୍ଷ ପୂର୍ବରୁ ଦେଖିଥିବେ। ସିଏ ଆଜି ଭଦ୍ରକ ଆସିଥିଲେ, ତାଙ୍କର ଗୋଟେ କାମ ଥିଲା। ତ ଯେହେତୁ ବାପ ଝିଅ ଭିଡ଼ିଓ ଆମକୁ ଟିକେ ସିଏ ଦେଖନ୍ତି, ତ ଭଦ୍ରକରୁ ଡାଟା ନେଇକି ଫେସବୁକ୍ରୁ ନମ୍ବରରେ ମୋତେ କଲ୍ କରିଥିଲେ ମେସେଞ୍ଜରରେ ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ତାପରେ ମୁଁ ତାଙ୍କୁ କହିଲି, ନା ଭାଇ, ଜାଣି ହେଉନି, ଆପଣ ଟିକେ ଭିଡ଼ିଓ କଲ୍ କରନ୍ତୁ। ସେ ଭିଡ଼ିଓ କଲ୍ କଲା ପରେ ମୁଁ ଆସିଲୁ। ଭାଇଙ୍କ ଘର ହେଉଛି, ଆପଣମାନେ ଜାଣିଥିବେ, ଆମର ନିଆଳି, ଆମର ଯେଉଁ କଟକ ନିଆଳି। ସେ ଜଣେ ୟୁଟ୍ୟୁବର। ଆଉ ଆପଣମାନେ ଯଦି ନ ଜାଣିପାରୁଛନ୍ତି, ଯେହେତୁ ସେ ମାସ୍କଟା ପିନ୍ଧିଛନ୍ତି, ମୁଁ ବି ଏତେ ପର୍ଯ୍ୟନ୍ତ ତାଙ୍କ ଫେସ୍ ଦେଖେଇଲେ ସଡ଼ନ୍ ସେ ମାସ୍କ ପିନ୍ଧିଦେଲେ, ତ ମୁଁ ଜାଣିପାରୁନାହିଁ। ତ ଆପଣମାନେ ଯଦି ଏ ଭାଇକି ଚିହ୍ନିଥାନ୍ତି, ନିହାତି କମେଣ୍ଟରେ ଜଣେଇବେ। ଆଉ ଭାଇଙ୍କ ବଡି ଦେଖନ୍ତୁ। ସେ ବିଗତ 6-7 ବର୍ଷ ପୂର୍ବରୁ ଜିମ୍ ଯାଉଥିଲେ, ଯେଉଁଟା ଛାଡ଼ି ଦେଇଛନ୍ତି ବର୍ତ୍ତମାନ। ଆଉ ତାଙ୍କର ମାନେ ବଡି ଫିଟନେସ୍ ଦେଖନ୍ତୁ। ଆଉ ଟୋକା ଏକ ନମ୍ବର ଟୋକା। ଆଉ ଟିକେ ଭାଇଙ୍କ ଫେସ୍ ଟିକେ ଦେଖିବା। ତ ଭାଇ ଯେହେତୁ ଆସିଛନ୍ତି ଜଣେ ୟୁଟ୍ୟୁବର, ଟିକେ ତାଙ୍କ ଭାଇ ଫେସ୍ ଦେଖିବା। ତ ଆପଣମାନଙ୍କୁ ମୋର ଟିକେ ଅନୁରୋଧ ରହିଲା, ଟିକେ ନିହାତି ଭିଡ଼ିଓ ସ୍କିପ୍ କରିବେନି, ଭିଡ଼ିଓଟାକୁ ଦେଖନ୍ତୁ। ଭାଇଙ୍କ ଫଟୋ ଦେଖିବା, ୟୁଟ୍ୟୁବର ଭାଇଙ୍କର, ରୋମିଓ ଭାଇଙ୍କର। ତ ଆପଣ ଟିକେ ତାଳି ମାରି ସ୍ୱାଗତ ଜଣାନ୍ତୁ। ଏ ସତରେ ଭାଇ, ମୁଁ କହିଥିଲି, ଇଏ ଭାଇ ଆମର ୟୁଟ୍ୟୁବର ଜଣେ ନାମୀ ଦାମୀ ପ୍ଲେୟାର। ତ ଦେଖନ୍ତୁ, ତ ସାଙ୍ଗମାନେ ରହିଲୁ, ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ।